ହରିଶଙ୍କର ମହୋତ୍ସବ ତଥା ବୈଶାଖ ଚତୁର୍ଦ୍ଦଶୀ ମେଳାର ପ୍ରସ୍ତୁତି ବୈଠକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ହେବାକୁ ଥିବା ହରିଶଙ୍କର ମହୋତ୍ସବ ତଥା ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ପାଇଁ ହରିଶଙ୍କରଠାରେ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କମିଟି ଅଧ୍ୟକ୍ଷ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 5 ଦିନ ହେବ ବୋଲି ପ୍ରଶାସନ ତରଫରୁ ଜଣାପଡ଼ିଛି। ଅନ୍ୟ ବର୍ଷ କେବଳ 3 ଦିନ ଧରି ଅନୁଷ୍ଠିତ ହୋଇଆସୁଥିବା ବେଳେ ଅଞ୍ଚଳର ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ 5 ଦିନ ମହୋତ୍ସବ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ଡକ୍ଟର ସେଠୀ ପ୍ରକାଶ କରିଛନ୍ତି। ଆଗାମୀ ମେ ମାସ 1ରୁ 5 ତାରିଖ ଯାଏଁ ଏହି ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ତଥା ହରିଶଙ୍କର ମହୋତ୍ସବ ହେବ ବୋଲି ଜଣାଯାଇଛି। ଏନେଇ ପାଟଣାଗଡ଼ ଉପଜିଲ୍ଲାପାଳ ଏକ ଲୋଗୋ ଉନ୍ମୋଚନ କରିଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ର ସେପଟେ ଥିବା ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ନୃସିଂହନାଥଠାରେ ପ୍ରତିବର୍ଷ ମେଳା 5 ଦିନ ଧରି ଆୟୋଜିତ ହୋଇ ଆସୁଥିବାରୁ ହରିଶଙ୍କରଠାରେ ମେଳା 5 ଦିନ ହେଲା ପରେ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ଭିଡ଼ ହେବ ବୋଲି ଆଶା କରାଯାଉଛି। ଏହି ଅବସରରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଓ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସମେତ ଦେବୋତ୍ତର କମିଟିର ସମସ୍ତ ସଦସ୍ୟ, ସବ୍ କମିଟି ସଦସ୍ୟମାନେ ଯୋଗ ଦେଇଥିବା ବେଳେ ବ୍ଲକସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ସହଯୋଗରେ ମେଳାକୁ ସରସ ସୁନ୍ଦର କରିବା ସହିତ ସଫଳ କରିବା ପାଇଁ ଉପଜିଲ୍ଲାପାଳ ନିବେଦନ କରିଥିଲେ। କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।